ମାତିଛନ୍ତି ମହିଳା ଚୋର ଗ୍ୟାଙ୍ଗ। ଦିନ ଦୁଇ ପ୍ରହରରେ ବୁଲାଉଛନ୍ତି କଳାକନା। ଗହଣା ଦୋକାନକୁ କରୁଛନ୍ତି ଟାର୍ଗେଟ। କ୍ୟାମେରାରେ କଏଦ ହେଲା ହାତ ସଫେଇର ଦୃଶ୍ୟ। ଦଳ ବାନ୍ଧି ଆସୁଛନ୍ତି, କଳାକନା ବୁଲାଉଛନ୍ତି। ସଫେଇର ସହ ବୁଲାଉଛନ୍ତି କଳାକନା। ଆଖିରେ ଧୂଳି ଦେଇ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ନେଇ ମାରୁଛନ୍ତି ଚମ୍ପଟ। ଦିନ ଦୁଇ ପ୍ରହରରେ ଦେଉଛନ୍ତି ଚକମା, ଯାହାର ଚିତ୍ର କଏଦ ହୋଇଛି ସିସିଟିଭି କ୍ୟାମେରାରେ। ଭଲ କରି ନଜର ପକାନ୍ତୁ ଏହି ଦୃଶ୍ୟ ଉପରକୁ। ତିନି ଜଣ ମହିଳା ଏକ ଗହଣା ଦୋକାନ ଭିତରକୁ ଆସୁଛନ୍ତି। କାଖରେ ଏକ ଛୋଟ ଛୁଆ ମଧ୍ୟ ରହିଛି। ବାହାନା କରି ତିନି ଜଣ ଦୋକାନୀଙ୍କ ସହ କଥାବାର୍ତ୍ତା ହେଉଛନ୍ତି। କିଛି ଜିନିଷ କିଣିବାର ବାହାନା କରୁଛନ୍ତି। କିଛି ସମୟ ପରେ ଆରମ୍ଭ କରୁଛନ୍ତି ନିଜ ଅସଲ ଖେଳକୁ। ଦୁଇ ଜଣ ମହିଳା ଦୋକାନୀଙ୍କୁ କଥାରେ ବ୍ୟସ୍ତ ରଖୁଛନ୍ତି ଏବଂ ନୀଳ ଶାଢ଼ୀ ପିନ୍ଧିଥିବା ତୃତୀୟ ମହିଳା ଜଣକ ଆସ୍ତେ ଆସ୍ତେ କରି ଭିତରେ ରଖାଯାଇଥିବା ଏକ ବ୍ୟାଗକୁ ହାତ ବଢ଼ାଉଛନ୍ତି। ପରେ ସେ ବ୍ୟାଗକୁ ଦୋକାନୀଙ୍କ ନଜରରୁ ବଞ୍ଚାଇ ନିଜ ଲୁଗା ଭିତରେ ଲୁଚାଇ ଦେଉଛନ୍ତି। ଦୋକାନୀ ଜଣକ ପାଉଁଜି ଦେଖାଇବାରେ ବ୍ୟସ୍ତ ଥିବା ସମୟରେ ତାରି ଭିତରେ ଆଉ ଦୁଇ ଜଣ ମହିଳା କିଛି ସାମଗ୍ରୀ ମଧ୍ୟ ଚୋରି କରି ନେଉଛନ୍ତି ଏବଂ ତିନି ଜଣ ନିଜ ପ୍ଲାନକୁ ସଫଳ କରିବା ପରେ ବାହାନା କରି ସେଠାରୁ ଚମ୍ପଟ ମାରୁଛନ୍ତି। ତେବେ ଏହି ଦୃଶ୍ୟ ହେଉଛି ଗୁଜୁରାଟର ମେହସାଣା ଜିଲ୍ଲାର। ତିନି ଜଣ ମହିଳା ଏକ ସୁନା ଦୋକାନକୁ ଟାର୍ଗେଟ କରି ନଗଦ ଟଙ୍କା ସହ ସୁନା ଅଳଙ୍କାର ଲୁଟି ନେଇଛନ୍ତି, ଯେଉଁଥିରେ ନଗଦ 2,05,000 ଟଙ୍କା ସହ 7,02,000 ମୂଲ୍ୟର ସୁନା ଓ ରୂପା ଅଳଙ୍କାର ଚୋରି କରିଥିଲେ ମହିଳା ଚୋରଣୀମାନେ। ଏହି ଗହଣା ଦୋକାନରୁ ଲେଡିଜ୍ ଚୋର ଗ୍ୟାଙ୍ଗ ସର୍ବମୋଟ 9,52,000 ଟଙ୍କାର ସାମଗ୍ରୀ ନେଇ ଫେରାର ହୋଇଥିବା ସୂଚନା ରହିଛି। ଏହି ସମ୍ପୂର୍ଣ୍ଣ ଚୋରି ଘଟଣା ଦୋକାନ ଭିତରେ ଲଗାଯାଇଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଛି। ସିସିଟିଭି ଫୁଟେଜ ଆଧାରରେ ପୋଲିସ ମାମଲା ରୁଜୁ କରି ଅଭିଯୁକ୍ତମାନଙ୍କ ସନ୍ଧାନ ଜାରି ରଖିଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।